ନମସ୍କାର ଚାଷୀ ଭାଇମାନେ, ଆପଣ ପିଏମ୍ କିଷାନ ଯୋଜନାର 22ତମ କିସ୍ତିକୁ ଅପେକ୍ଷା କରିଛନ୍ତି କି? ଯଦି ହଁ, ତେବେ ଏହି ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ, କାରଣ ଏଥିରେ ରହିଛି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ପ୍ରିୟ ଚାଷୀ ଭାଇମାନେ, ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ପ୍ରତି 4 ମାସରେ ଥରେ 2000 ଟଙ୍କାର ସହାୟତା ମିଳିଥାଏ। କିନ୍ତୁ ଏବେ ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ନୂଆ ତାଲିକା ଜାରି କରାଯାଇଛି। ଏହି ପ୍ରକ୍ରିୟାରେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରୁ ବାଦ ଦିଆଯାଇଛି। ଯେଉଁ ଚାଷୀମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ନାମକୁ ତାଲିକାରୁ ବାଦ ଦିଆଯାଉଛି। ଯଦି ଚାଷୀଙ୍କ ନାମରେ ଥିବା ଜମି ରେକର୍ଡ ସରକାରୀ ଡାଟାବେସରେ ମେଳ ଖାଉନାହିଁ, ତେବେ ସେମାନଙ୍କୁ ଅଯୋଗ୍ୟ ଘୋଷଣା କରାଯାଉଛି। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ନଥିବା କିମ୍ବା ଡିବିଟି ସୁବିଧା ବନ୍ଦ ଥିବା କାରଣରୁ ନାମ କଟିପାରେ। ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି ପାଇବା ପରେ ଏବେ ସବୁ ଚାଷୀ ଭାଇମାନଙ୍କ ମନରେ ଗୋଟିଏ ପ୍ରଶ୍ନ, 22ତମ କିସ୍ତି କେବେ ଆସିବ? ଆଜିର ଏହି ଭିଡିଓରେ ଆପଣମାନେ ଜାଣିବାକୁ ପାଇବେ ପିଏମ୍ କିଷାନ ଯୋଜନାର 22ତମ କିସ୍ତିଟି କେବେ ଆସିବ। ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିଛି କି ପ୍ରତି 4 ମାସରେ ଥରେ ପିଏମ୍ କିଷାନର ଟଙ୍କା ମିଳିଥାଏ। ବର୍ଷର ପ୍ରଥମ କିସ୍ତି ଫେବୃଆରୀରୁ ମାର୍ଚ୍ଚ ସମୟରେ ଆସିଥାଏ। ତାପରେ ଦ୍ୱିତୀୟ କିସ୍ତି ଜୁନରୁ ଜୁଲାଇରେ ଆସିଥାଏ। ତୃତୀୟ କିସ୍ତିଟି ଅକ୍ଟୋବରରୁ ନଭେମ୍ବର ମାସରେ ଆସିଥାଏ। ସେହି ହିସାବରେ ଦେଖିବାକୁ ଗଲେ ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଫାଷ୍ଟରେ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଏବେ ଅନେକ ହିତାଧିକାରୀ ମାନଙ୍କ ନାମକୁ ପିଏମ୍ କିଷାନ ତାଲିକାରୁ କଟାଯାଇଛି। ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ଆସିବା ପୂର୍ବରୁ ଆପଣଙ୍କୁ ତିନୋଟି କାମ ତୁରନ୍ତ କରିବାକୁ ପଡିବ। ପ୍ରଥମ କାମଟି ହେଉଛି, ଆପଣଙ୍କର ଇ କେୱାଇସି ସମ୍ପୂର୍ଣ୍ଣ ହୋଇଛି କି ନାହିଁ ଦେଖନ୍ତୁ। ଦ୍ୱିତୀୟରେ ରହିଛି, ଆପଣଙ୍କ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ଥିବା ଜରୁରୀ। ତୃତୀୟଟି ହେଲା, ଆପଣଙ୍କ ଲ୍ୟାଣ୍ଡ ସିଡିଂ ବା ଜମିର ରେକର୍ଡ ଯାଞ୍ଚ ହୋଇଥିବା ଦରକାର। ଯଦି ଆପଣଙ୍କର ଏହି ସବୁ ଠିକ ଅଛି, ତେବେ ଖୁବ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 22ତମ କିସ୍ତିର ଟଙ୍କା ଜମା ହୋଇଯିବ। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ନଭେମ୍ବର 2025ରେ ଆସିଥିବାରୁ 22ତମ କିସ୍ତିଟି ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ମାସରେ ଆସିବାର ସମ୍ଭାବନା ରହିଛି। ବିଶେଷ କରି ହୋଲି ପୂର୍ବରୁ ସରକାର ଏହି ଟଙ୍କା ଚାଷୀଙ୍କ ଖାତାକୁ ପଠାଇ ପାରନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ପିଏମ୍ କିଷାନ ଯୋଜନାର 22ତମ କିସ୍ତିକୁ ନେଇ ସରକାର ଏପର୍ଯ୍ୟନ୍ତ କିଛି ଅଫିସିଆଲ ଘୋଷଣା କରିନାହାନ୍ତି। ପିଏମ୍ କିଷାନ ଯୋଜନାର 22ତମ କିସ୍ତି ପାଇଁ କୌଣସି ତାରିଖ ମଧ୍ୟ ଘୋଷଣା କରିନାହାନ୍ତି। ଆପଣ ଶୁଣିବାକୁ ପାଉଥିବେ ଯେ ଫେବୃଆରୀ ଶେଷ ସୁଦ୍ଧା କିମ୍ବା ମାର୍ଚ୍ଚ ମାସରେ ପିଏମ୍ କିଷାନର 22ତମ କିସ୍ତି ଟଙ୍କା ଆସିବ ବୋଲି। ଯେହେତୁ 4 ମାସରେ ଥରେ ପିଏମ୍ କିଷାନ ଯୋଜନାର ଟଙ୍କାଟି ଆସେ, ସେଥିପାଇଁ ଅନୁମାନ କରି କୁହାଯାଉଛି। ଆପଣ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ପାଇଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ପାଇଁ ନିର୍ଦ୍ଧାରିତ ତାରିଖ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, କାହିଁକି ନା ସରକାର 22ତମ କିସ୍ତିର ତାରିଖ ଘୋଷଣା କରିବା ମାତ୍ରେ ଆମ ଚ୍ୟାନେଲରେ ଭିଡିଓ ଆସିଯାଏ। ଏବଂ ପ୍ରତିଦିନର ଟିକିନିକି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡିଓଟି ଟିକେ ବି ଯଦି ଇନଫର୍ମେଟିଭ ଲାଗିଥାଏ, ଭିଡିଓକୁ ଲାଇକ୍ ଟେ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।